ଥରେ କି ଦୁଇଥର ନୁହେଁ, କୋର୍ଟରେ ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି ଅର୍ଚ୍ଚନା। ଥାନା କୋର୍ଟରେ ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି ଅର୍ଚ୍ଚନା। ତେବେ ଏହି ଚପଲ ଛାଡ଼ିବା ପଛରେ କ'ଣ ରହିଛି ତଥ୍ୟ? କ'ଣ ପାଇଁ ସେ ଏପରି ବାରମ୍ବାର କରୁଛନ୍ତି ଆଉ ଛାଡ଼ି ଦେଉଛନ୍ତି ଚପଲ? ତେବେ ତାଙ୍କର ଏପରି ଚପଲ ଛାଡ଼ିବା ପଛରେ ମନେ ପଡ଼ୁଛି ସେଇ ପ୍ରବାଦ ପୁରୁଷଙ୍କ କଥା, ଯେତେବେଳେ ସେ ଜେଲ୍ ମଧ୍ୟରେ ଥିଲେ, ତାଙ୍କର ପୁଅ ପ୍ରେମ ପଟ୍ଟନାୟକଙ୍କ ଜୋତା ତଳେ କିପରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିଠି ଦିଅନ୍ତି। ସେପରି କିଛି କରୁନାହାନ୍ତି ତ ଅର୍ଚ୍ଚନା? ସେହିପରି ଚପଲ ମାଧ୍ୟମରେ କିଛି ସନ୍ଦେଶ ଛାଡ଼ୁନାହାନ୍ତି ତ ଅର୍ଚ୍ଚନା? ଆଉ ଏହି ଚପଲ ଛାଡ଼ିବା ପଛରେ ସେ କହୁଛନ୍ତି କି ଶୀଘ୍ର ଜାମିନ ହୋଇଯିବ ବୋଲି ଏପରି ଚପଲ ଛାଡ଼ୁନାହାନ୍ତି ତ ଅର୍ଚ୍ଚନା? ଜନଗହଳି ସ୍ଥାନରେ ଏପରି ଚପଲ ଛାଡ଼ୁଛନ୍ତି ଅର୍ଚ୍ଚନା। ପ୍ରଥମେ ସେ ବାଲିଅନ୍ତା ପୋଲିସ ଥାନାରେ ଚପଲ ଛାଡ଼ିଲେ, ଏବେ ଥାନା କୋର୍ଟ ମିଶାଇ ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି ଅର୍ଚ୍ଚନା। ଆଉ କିଛି ଲୋକ କହୁଛନ୍ତି, ଅଜବ ରହିଛି ଅର୍ଚ୍ଚନାଙ୍କର, ଏତେ ଥର କୋର୍ଟ ଆସୁଛି, ସେତେ ଥର ଚପଲ ଛାଡ଼ୁଛି। ଥାନାରେ ଚପଲ ଛାଡ଼ିବା ପରେ ପୋଲିସ ଯେତେବେଳେ କହୁଛନ୍ତି କି ଚପଲ ରହିଗଲା, ସେ ସମୟରେ ସେ ସବୁ ଶୁଣିବା ପରେ ମଧ୍ୟ ଚାଲି ଯାଉଛନ୍ତି ଅର୍ଚ୍ଚନା। ଚପଲ ଛାଡ଼ି ସେ କ'ଣ ପାଇଁ ଯାଉଛନ୍ତି, ଏହାକୁ ନେଇ ଚର୍ଚ୍ଚା ହେଉଛି। ଏହା ସହିତ ତାଙ୍କର ଘର ଓ କାରର ମଧ୍ୟ ଚପଲ ଟଙ୍ଗା ହୋଇଛି। ତେବେ ଯେଉଁ ତଥ୍ୟରେ ସେହିପରି ଥାନା ଓ କୋର୍ଟରେ ଚପଲ ଛାଡ଼ୁଛନ୍ତି, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଥାନା ଓ କୋର୍ଟରେ ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି ଅର୍ଚ୍ଚନା। ତେବେ ଏହି ଚପଲ ଛାଡ଼ିବା ପଛରେ କ'ଣ ରହିଛି ତଥ୍ୟ? ଥାନା ଚପଲ ଛାଡ଼ିବା ପରେ ପୋଲିସ ଯେତେବେଳେ କହୁଛନ୍ତି କି ଚପଲ ରହିଗଲା, ସେ ସମୟରେ ସେ ଚାଲି ଯାଉଛି ଅର୍ଚ୍ଚନା। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।